କୋରାପୁଟ ଜୟପୁର ହାତୀଶାଳ ନିକଟରେ ଏନକାଉଣ୍ଟର ହୋଇଛି। କୁଖ୍ୟାତ ଗଞ୍ଜେଇ ମାଫିଆ କାବୁଲା ଖରା ଆହତ ହୋଇଛି। କାବୁଲାର ଡାହାଣ ଗୋଡ଼ରେ ଆଘାତ ଲାଗିବାରୁ ତାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୋରୁ ପୋଲିସକୁ ଦେଖି ଗଞ୍ଜେଇ ମାଫିଆ କାବୁଲା ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ପରେ ପୋଲିସର ପାଲଟା ଗୁଳିରେ ଅଭିଯୁକ୍ତ କାବୁଲା ଆହତ ହୋଇଛି। ତେବେ ଘଟଣାସ୍ଥଳରୁ 7 mm ପିସ୍ତଲ ସହ ଜୀବନ୍ତ ଗୁଳି ଏବଂ କାର୍ ଜବତ କରିଛି ପୋଲିସ। ଗଞ୍ଜେଇ ମାଫିଆ କାବୁଲା ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ଗଞ୍ଜେଇ ଚାଲାଣ ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ଜିଲ୍ଲାର ଗଞ୍ଜେଇ ଚାଲାଣକୁ ବନ୍ଦ କରିବା ପାଇଁ ପୋଲିସ ଯୋଜନା ଚଳାଇଥିବା ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି SDPO Sagarika ନାଥ।
4:30 ବେଳକୁ ଆମର ଜୟପୁର ଟାଉନ୍ ପୋଲିସର ଯେଉଁ ପାଟ୍ରୋଲିଂ ଟିମ୍ ଥିଲା, ତାଙ୍କୁ ଖବର ମିଳିଲା କି ଯେଉଁ ଦୁର୍ଦାନ୍ତ କ୍ରିମିନାଲ ଅଛି, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ କାବୁଲ ଖରା, ଜୟପୁର ଏରିଆରେ ଗୋଟେ ହ୍ୱାଇଟ୍ କଲର୍ର ସ୍ୱିଫ୍ଟ ଡିଜାୟାର ସ୍ପଟ୍ ହେଇଛି ବୋଲି। ତାକୁ ପରସ୍ୟୁ କରିକି ଆମର ପୋଲିସ ତାକୁ ଫାଇନାଲି ହାତୀଶାଳ ଛକ ପାଖରେ ତାକୁ ଅଟକେଇବାରେ ସଫଳ ହେଲା। ଫରାର ହେବାର ଚେଷ୍ଟା କରିବାରେ ଗୋଟେ 2 ରାଉଣ୍ଡ ଗୋଳି ପୋଲିସ ଆଡ଼କୁ ଫାୟାର କଲା। ରିଟାଲିଟରୀ କଣ୍ଟ୍ରୋଲ ଫାୟାରିଂ ପୋଲିସ କଲା। ଟାଉନ୍ ପୋଲିସ ଷ୍ଟେସନର ଯେଉଁ ପାଟ୍ରୋଲିଂ ଟିମ୍ ଥିଲା, କଣ୍ଟ୍ରୋଲ ଫାୟାରିଂ କରିକି ଗୋଡ଼ ଆଡ଼କୁ ଏମ୍ କରିକି ଫାୟାର କଲେ, ଯାହା ଯୋଗୁଁ ଗୋଟେ ଗୋଳି ତାର ରାଇଟ୍ ଲେଗ୍ରେ ଆଘାତ ହେଇଛି।